ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାରକୁ। ତେବେ ଯେମିତି ଆପଣମାନଙ୍କୁ ଜଣାଛି, ପ୍ରତ୍ୟେକ ଦିନ ରାତି 9ଟା ପରେ ହିଁ ମୁଁ ଆପଣଙ୍କୁ OSSC, OPSC, OSSS ତରଫରୁ ଯାହା ଅପଡ଼େଟ୍ ଥାଏ ତାକୁ ପ୍ରୋଭାଇଡ଼ କରିଦେଇଥାଏ। ସେସବୁ ତ ଆପଣଙ୍କୁ ଆଜି ରାତି 9ଟାରେ ମିଳିଯିବ, କିନ୍ତୁ ଯେହେତୁ ରେଜଲ୍ଟଟା ଆସିଯାଇଛି, ତ ଚାଲନ୍ତୁ ତାର ରେଜଲ୍ଟଟା ଦେଖିଦେବା। ଯେମିତି TGT arts ହେଇଗଲା, TGT science, TGT ଆପଣ ସାଇନ୍ସର PCM, CBZ ହେଇଗଲା, କିମ୍ବା ଆପଣଙ୍କର ତେଲୁଗୁ ଟିଚର୍ ହେଇଗଲା, ଫିଜିକାଲ ଏଜୁକେସନ୍ ଟିଚର୍ ହେଇଗଲା ରେଗୁଲାର, ତ ତାର ରେଜଲ୍ଟ ଆସିଛି। ତା ସହିତ ଆପଣମାନେ ତାର କଟଅଫ୍ ବି ଜାଣିପାରିବେ, ଯେଉଁଦ୍ୱାରା ଯେଉଁମାନେ ଏକ୍ଜାମ୍ ବି ଦେଇନାହାନ୍ତି, ଆଗକୁ କେମିତି କଟଅଫ୍ କ'ଣ ଯାଇପାରେ ଅନ୍ୟ କିଛି ଏକ୍ଜାମ୍ର, ତାକୁ ବି ଆପଣମାନେ ଗୋଟେ ଆନାଲିସିସ୍ କରିପାରିବେ। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ସିଲେକ୍ଟେଡ଼ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଆପଣଙ୍କର ଏଠି ଦେଖିପାରୁଥିବେ। ପ୍ରୋଭିଜନାଲି ଏପିୟରିଂ କେତେ? 2000, ଗୋଟେ ମିନିଟ୍ ରୁହନ୍ତୁ, 2663 ପିଲା, ଠିକ୍ ଅଛି। ଏତେ କେଉଁଥିପାଇଁ ସେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆସୁଛନ୍ତି? ପୋଷ୍ଟ TGT arts ପାଇଁ, ଠିକ୍ ଅଛି। ତ ଆପଣମାନେ ୟାର ତ ରୋଲ୍ ନମ୍ବର ଆପଣଙ୍କ ତରଫରୁ ଚେକ୍ କରିନେବେ। ତେବେ କଟଅଫ୍ କେତେ ଯାଇଛି ଚାଲନ୍ତୁ ତାର ଦେଖିନେବା, ଠିକ୍ ଅଛି। ଗୋଟେ ମିନିଟ୍ ରୁହନ୍ତୁ। ଟୋଟାଲ୍ 30ଟା ପେଜ୍ ଭିତରେ ସମସ୍ତଙ୍କର ଅଛି। ଏହାର କଟଅଫ୍ ପ୍ରଥମେ ଦେଖନ୍ତୁ। TGT arts ହେଇଗଲା ଆଉ ଆପଣଙ୍କର PCMର CBZ ଟିକେ ଅଧିକ କଟଅଫ୍ ଯାଇଛି। ବାସ୍, ଏଇଠି ଦେଖନ୍ତୁ, ଆର୍ଟ୍ସର ଯଦି ଆପଣ କହିବେ, ଟୋଟାଲ୍ 150 ମାର୍କର ଆପଣମାନେ ଏକ୍ଜାମ୍ ଦେଇଥିଲେ, ତା ଭିତରୁ ଜେନେରାଲ୍ ଆପଣଙ୍କ ଯାଇଛି 97.25, ଜେନେରାଲ୍ ଓମେନ୍ ଯାଇଛି 97.25, SEBC ଯାଇଛି 94.25, SEBC women ଯାଇଛି 94.25, SC ଯାଇଛି 77, SC women ଯାଇଛି 77.25, ST ଯାଇଛି 13 ମାର୍କ, ST women ଯାଇଛି 9.25। ଯିବାର କାରଣ ଅଛି, ଆପଣଙ୍କ ପ୍ରିଲିମ୍ରେ ସେମିତି କଟଅଫ୍ ଯାଇଥିଲା। ଏକ୍ସ ସର୍ଭିସମ୍ୟାନ୍ ଯାଇଛି 31 ମାର୍କ, SP ଯାଇଛି ଆପଣଙ୍କର 22.25। Type of PW candidate ସେ ଆପଣଙ୍କ PW 68.75, PW women 66.75। ମୁଁ ଯେତେବେଳେ ଆନାଲିସିସ୍ କରିଥିଲି କଟଅଫ୍, ସେତେବେଳେ ଆପଣଙ୍କୁ ମୁଁ ଗୋଟେ କଥା କହିଥିଲି କି ST ଯେଉଁମାନଙ୍କର ରହିଲେ ବା ST women ରହିଲେ, ତା କଟଅଫ୍ କିଛି ବି ଯାଇପାରେ, ଆପଣଙ୍କର ଇମାଜିନେସନ୍ ତଳକୁ ବି ଯାଇପାରେ, ଠିକ୍ ଅଛି। ତ ଷ୍ଟାଣ୍ଡାର୍ଡ଼ ମାର୍କ ଗୋଟେ କହିଥିଲି ଆପଣଙ୍କୁ, 40 ପାଖାପାଖି କହିଥିଲି ବୋଧେ। ତ ଦେଖନ୍ତୁ, ସେ ମୁଁ ଯାହା କହିଥିଲି ଆପଣମାନଙ୍କର ଯେ ବହୁତ କମ୍ ଯିବ, ଯାହା ଭାବି ନଥିବେ, ଠିକ୍ ଅଛି। ତ ସେଇ ହିସାବରେ ଆପଣମାନେ ଏଇଟା କଟଅଫ୍କୁ ଦେଖିପାରିବେ। ନେକ୍ସଟ ଯିବା ଚାଲନ୍ତୁ TGTର ଆପଣଙ୍କର କ'ଣ ଯିବା। TGTରେ ଦେଖନ୍ତୁ, list of candidate 1325 provisional shortlisted for the appearing certificate verification for the post of TGT science PCM ପାଇଁ ରେଗୁଲାର ପୋଷ୍ଟ। ତ ସେମାନେ ସିଲେକ୍ଟ ହେଇଛନ୍ତି 1325 ଜଣ ପିଲା। ତେବେ ଚାଲନ୍ତୁ, ସେ 1325 ଜଣ ରୋଲ୍ ନମ୍ବର ତ ଆପଣଙ୍କ ହିସାବରେ ଆପଣ ଚେକ୍ କରିନେବେ, କିନ୍ତୁ ତାର କଟଅଫ୍କୁ ଥରେ ଚାଲନ୍ତୁ ଭଲ ଭାବରେ ଦେଖିନେବା କେତେ ଯାଇଛି। ତ PCMରେ ଟିକେ କଟଅଫ୍ କମ୍ ଯାଇଛି। 150 ମାର୍କରୁ ଯଦି ଆପଣମାନେ ଦେଖିବେ, ଜେନେରାଲ୍ ଯାଇଛି 64.75, ଜେନେରାଲ୍ ଓମେନ୍ ଯାଇଛି 64.75, SEBC ଯାଇଛି 61.5, SEBC women ଯାଇଛି 61.5, SC ଯାଇଛି 33.75, SC women 33.75, ST ଯାଇଛି 4 ମାର୍କ, ଠିକ୍ ଅଛି। ST women ଯାଇଛି 6.5, ଏକ୍ସ ସର୍ଭିସମ୍ୟାନ୍ ଯାଇଛି 38.25, SP ଯାଇଛି 24.5। ତ ଇଏ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର PW candidate ଆପଣମାନେ ଦେଖିଥିବେ, କ୍ୟାଟେଗୋରୀ 2ରେ 16.5କୁ ତାଙ୍କର ଯେତେବେଳେ ଓମେନ୍ ମାର୍କ 25.25। ଏଠି ଦେଖୁଥିବେ 71.75କୁ ଏଠି ଓମେନ୍ ଯାଇଛି 24.5, ଏଠି ଦେଖୁଥିବେ 19.5ରେ 28.5। ତ PW candidate ମାନଙ୍କର ଆପଣଙ୍କ ହିସାବରେ ଦେଖିପାରିବେ। ଇଏ 1224 ଜଣ ପିଲା ସିଲେକ୍ଟେଡ଼ ହେଇଛନ୍ତି CBZ ପାଇଁ ସାଇନ୍ସର। ତ ଯେଉଁ 1224 ଜଣ ପିଲା ଆପଣଙ୍କର ସିଲେକ୍ଟେଡ଼ ହେଇଛନ୍ତି, ତ ଇଏ ହେଉଛି ତାର ରୋଲ୍ ନମ୍ବର। ତ ଚାଲନ୍ତୁ ତାର ବି କଟଅଫ୍କୁ ଥରେ ଦେଖିନେବା। ତାର କଟଅଫ୍ ଯଦି ଆପଣମାନେ ଦେଖିବେ, ଆପଣମାନେ ପ୍ରିଲିମ୍ରେ ଦେଖିଥିଲେ CBZରେ ଆପଣଙ୍କର ଲୋ କଟଅଫ୍ ଯାଇଥିଲା କମ୍ପାରିଜନ୍ ଟୁ ଆପଣଙ୍କର PCM, କିନ୍ତୁ ମେନ୍ରେ ଆପଣଙ୍କର ଓଲଟା ହେଇଛି, ଅଧିକ ଯାଇଛି ତାର ମେନ୍ରେ, ଠିକ୍ ଅଛି। ଜେନେରାଲ୍ ଯାଇଛି 91.25, ଜେନେରାଲ୍ ଓମେନ୍ ଯାଇଛି 91.25, SEBC 86, SEBC women 86। ମାନେ ଓମେନ୍ ଆଉ ଜେନେରାଲ୍ ଓମେନ୍ କ୍ୟାଣ୍ଡିଡେଟ୍ ଆଉ ଜେନେରାଲ୍ ଟୋଟାଲ୍ ସେମ୍ ହିଁ ରହୁଛି। SC ଯାଇଛି 47.5, SC women 47.5, ପୁରା same. ST 8.25, ST women 9.75। ଏଇଠି କହୁଥିବେ କାହିଁକି ଅଧିକ ଗଲା। ମୁଁ ଯେତେ ଗୋଟେ କଥା ଆପଣମାନଙ୍କୁ ବୁଝେଇଥିଲି କାହିଁକି ST women ଏଇଠି ଅଧିକ ଗଲା, କାରଣ ଯେତେବେଳେ ଆପଣଙ୍କର ST women ଅଧିକ ସେଇ ସିଚୁଏସନ୍ରେ ଯାଏ ଯେତେବେଳେ ଏଜ୍ କ୍ରସ୍ କରିଯାଇଥିବ, ପୋଷ୍ଟ ଆପଣ ଯେ କମ୍ ଥିବ ସେଇ ହିସାବରେ ଯାଏ, ଠିକ୍ ଅଛି। ତାର ଆଗରୁ କହିଛି କେଉଁ କେତେବେଳେ ରିଜର୍ଭେସନ୍ କଟଅଫ୍ ଅଧିକ ଯାଏ, ସେଇଟା ଆପଣଙ୍କୁ ବୁଝିବାକୁ ପଡ଼ିବ, ଠିକ୍ ଅଛି। ନହେଲେ କେବେ ଓମେନ୍ କ୍ୟାଣ୍ଡିଡେଟ୍ ଅଧିକ ଯାଏ, ସିଚୁଏସନ୍ ତାର ଅଛି ଯେଉଁ ସିଚୁଏସନ୍ରେ ଯାଏ, ସେଇଥିପାଇଁ ଆପଣଙ୍କ 9.75 ଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ ST ଓମେନ୍ର ଆପଣଙ୍କର ଏଜ୍ ଥିବ, ସିଏ ଜେନେରାଲ୍ ଏଇଠି କ୍ୱାଲିଫାଏ ହେଇଥିବ, ଠିକ୍ ଅଛି, ଦେଖିନେବେ, ଠିକ୍ ଅଛି। ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ 28.25। ଆଉ ଆପଣଙ୍କର ଏଠି ଯଦି ଯିବେ କ୍ୟାଟେଗୋରୀ 2ରେ PW ଯାଇ 34.5। ଦେଖନ୍ତୁ, PW women ଯାଇଛି 76.5, ବୁଝିହେଲା? ତ ଡିଫରେନ୍ସ ଦେଖନ୍ତୁ, ଓମେନ୍ କମ୍ ଯିବା କଥା, କିନ୍ତୁ କାହିଁକି ଅଧିକ ଯାଇଛି, ସେଇ ଗୋଟେ ସିଚୁଏସନ୍। କ୍ୟାଟେଗୋରୀ ଥାର୍ଡ଼ରେ ଯାଇଛି 34.25, ଆଉ PWD women ଯାଇଛି 36.25। ଏକ୍ସଟ୍ରା ଯାଇଛି ନା ଓମେନ୍ରେ, କିନ୍ତୁ ଓମେନ୍ କମ୍ ଯିବା କଥା। ତ ଏଇସବୁ କାରଣ ତାର ଅଛି, ଠିକ୍ ଅଛି। ନେକ୍ସଟ ଦେଖିପାରିବା ଆମେମାନେ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍, 8 ଜଣ ପିଲା candidate provisional shortlisted appearing the certificate verification for the post of Telugu teacher। Telugu teacher certificate verification ପାଇଁ ତ କେତେ ରହିଛନ୍ତି? 150 ମାନେ ରଖିଛନ୍ତି। ଜେନେରାଲ୍ ରଖିଛନ୍ତି 79.25, ଜେନେରାଲ୍ ଓମେନ୍ ଅଛି 77, SEBC 75.25, SEBC women post ନଥିଲା, SC women post ନଥିଲା, ST ନଥିଲା, ST women post ନଥିଲା, ତେଣୁ ସେସବୁ ଭେକେଣ୍ଟ ରହିଲା। ଲିଷ୍ଟ ଅଫ୍ 622ର provisional shortlist appearing the certificate verification for the post of physical education teacher।
ରେଗୁଲାର ଯେଉଁଟା ପିଟି ଆପଣମାନେ କହୁଛନ୍ତି, ତାର ବି ଆପଣମାନଙ୍କର କଟ୍ ଅଫ୍ ଆପଣଙ୍କର ପବ୍ଲିଶ। ତାର ପ୍ରିଲିମ୍ ନଥିଲା, ଡାଇରେକ୍ଟ ମେନ୍। ତ ଜେନେରାଲ ରଖିଛନ୍ତି 89.75, 150 out of 150ରୁ। ଓମେନ୍ ରଖିଛନ୍ତି 81, SEBC ରଖିଛନ୍ତି 84, SEBC women ରଖିଛନ୍ତି 75.75, SC ହେଉଛି 30.5, SC women ହେଉଛି 20.75, ST ହେଉଛି 6.75, ST women ଏଇଠି ରଖିଛନ୍ତି 8.75, ex service man 59, SP 61.75, SP women 58.25। କେଉଁଠି ଆପଣ 90 ଯାଉଛି ତ କେଉଁଠି ବି 4 ମାର୍କ ପଡ଼ୁଛି, କେଉଁଠି 5 ମାର୍କ ପଡ଼ୁଛି, ଠିକ୍ ଅଛି। ସେତିକି ରହୁଛି ଡିଫରେନ୍ସ ରହୁଛି। ତ ଇଏ ଥିଲା ପୁରା ଡିଟେଲ୍ସ ଆପଣଙ୍କର କଟ୍ ଅଫ୍। ଆଉ ଆପଣମାନେ ଏଠୁ ଆନାଲିସିସ୍ କରିପାରୁଥିବେ କେତେବେଳେ କେମିତି କଟ୍ ଅଫ୍ ଭେରି କରୁଛି, ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ସ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। Thank you.